ନମସ୍କାର ଦର୍ଶକ, ଶୋକ ସମ୍ବାଦକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଓଡ଼ିଶା ସାମ୍ବାଦିକତା କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ଘଟିଛି। ସାମ୍ବାଦିକ ମହମ୍ମଦ ଅସଲମଙ୍କ ବିୟୋଗରେ ପ୍ରଜାବାର୍ତ୍ତାର ଶୋକ। ଓଡ଼ିଶାର ଜଣେ ଉଦୀୟମାନ ସାମ୍ବାଦିକ ମହମ୍ମଦ ଅସଲମଙ୍କ ଅକାଳ ବିୟୋଗରେ ପ୍ରଜାବାର୍ତ୍ତା ଦୈନିକ ଖବରକାଗଜ ପକ୍ଷରୁ ଗଭୀର ଶୋକ ପ୍ରକଟ କରାଯାଇଛି। ଆଜି ରାତି 9ଟାରେ ଭର୍ଚୁଆଲ ମାଧ୍ୟମରେ ପ୍ରଜାବାର୍ତ୍ତା ପକ୍ଷରୁ ସ୍ୱର୍ଗତ ଅସଲମଙ୍କ ସ୍ମୃତିରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ପ୍ରଜାବାର୍ତ୍ତା ସମ୍ପାଦକ ଶ୍ରୀ ରାମଦାସ ଲିମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ଧଙ୍ଗଡ଼ାମାଝୀ ଓ ଅନ୍ୟ ପ୍ରତିନିଧିମାନେ ଦିବଂଗତ ସାମ୍ବାଦିକ ମହମ୍ମଦ ଅସଲମଙ୍କ ସ୍ମୃତିଚାରଣ କରିଥିଲେ। ଅସଲମଙ୍କ ଅକାଳ ବିୟୋଗ ରାଜ୍ୟର ସାମ୍ବାଦିକତା କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ବୋଲି ପ୍ରଜାବାର୍ତ୍ତା ସମ୍ପାଦକ ଶ୍ରୀ ଲିମା କହିବା ସହ ଶୋକ ସନ୍ତପ ପରିବାରକୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ପ୍ରମେୟ ନ୍ୟୁଜ୍ 7 କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମହମ୍ମଦ ଅସଲମଙ୍କ କିଛିଦିନ ତଳେ ସେ ବ୍ରେନ୍ ହ୍ୟାମରେଜ୍ ଯୋଗୁଁ ବେହୋସ ହୋଇଯାଇଥିଲେ। ତାଙ୍କୁ ପ୍ରଥମେ ଭବାନୀପାଟଣା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଥିରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଗୁରୁବାର ତାଙ୍କର ଦେହାନ୍ତ ହୋଇଥିଲା। ଜଣେ ନିର୍ଭୀକ ଓ ନିଷ୍ପକ୍ଷ ସାମ୍ବାଦିକ ଭାବରେ ଶ୍ରୀ ଅସଲମ କଳାହାଣ୍ଡିର କୋଣ ଅନୁକୋଣରେ ସୁପରିଚିତ ଥିଲେ। ଅସହାୟ ଜନତାଙ୍କ ସ୍ୱରକୁ ନିଜ ଖବର ମାଧ୍ୟମରେ ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ସେ ଅହରହ ସଂଗ୍ରାମରତ ଥିଲା। ପ୍ରମେୟ ନ୍ୟୁଜ୍ 7 ଆରମ୍ଭ ଦିନରୁ ସେ ଏହାର କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଭାବେ କାର୍ଯ୍ୟରତ ଥିଲେ। ଏହି ଦୁଃଖଦ ସମୟରେ ଭଗବାନ ତାଙ୍କ ପରିବାର ଲୋକଙ୍କୁ ସତ୍ସାହସ ଦେବା ସହ ତାଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି।